ଗୋବିନ୍ଦପାଲି ବିଜୁପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ 7 ଦିନିଆ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇଛି। ଏହି କ୍ୟାମ୍ପ 21 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଗୋବିନ୍ଦପାଲି ମାଳିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଏହି କ୍ୟାମ୍ପ। 50 ଜଣ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସେଠାରେ ସପ୍ତାହ ରହି ଲୋକଙ୍କୁ ସଚେତନ କରିବା ସହ ଗ୍ରାମକୁ ସ୍ୱଚ୍ଛ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ।
ଆମେ ସାର୍ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛୁ। ଏହି ପ୍ରୋଗ୍ରାମ 21 ତାରିଖରେ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ପ୍ରତ୍ୟେକ ଦିବସରେ ଆମେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ନେଇଛୁ। ଗତକାଲି ସ୍ୱଚ୍ଛ ଭାରତ ଅଭିଯାନରେ ଆମର ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବ୍ଲଡ଼ ଡୋନେସନ୍ ରଖିଛୁ ଆଜି।
ବହୁତ ଭଲ କ୍ୟାମ୍ପଟା ଏନ୍ଏସ୍ଏସ୍ ତରଫରୁ ଆସିଛି। ଆଉ ଏଠି ଆମେ ସେକେଣ୍ଡ ଦିନ ଆଜି, ଫାର୍ଷ୍ଟ ଦିନ ଆମେ ସ୍ୱଚ୍ଛତା ଅଭିଯାନ କରିଥିଲୁ ଆଉ ସେକେଣ୍ଡ ଦିନରେ ବ୍ଲଡ଼ ଡୋନେସନ୍ କରୁଛୁ। ଆଉ ଖୁସି ଲାଗୁଛି, ସମସ୍ତେ ଆସିନା ବ୍ଲଡ଼ ଦେଉଛନ୍ତି, ଜନସେବା କରୁଛନ୍ତି, ଆମ ସ୍ୱଚ୍ଛତା ଇଏଟାରେ କରୁଛନ୍ତି।
ଦୁର୍ଗମ ଅଞ୍ଚଳରେ ରକ୍ତର ଘୋର ଅଭାବ ଥିବାରୁ ଏନ୍ଏସ୍ଏସ୍ କ୍ୟାମ୍ପ ପକ୍ଷରୁ ଦ୍ୱିତୀୟ ଦିନରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି ଶିବିରରୁ 14 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କ୍ୟାମ୍ପର ଛାତ୍ରଛାତ୍ରୀ ଆଖପାଖ ଗାଁଗୁଡ଼ିକରେ ସଫାସୁତୁରା କରିବା ସହ ଲୋକଙ୍କୁ ସଚେତନତା କରାଇଥିଲେ।
ଏଟା ହେଉଛି ଆମର ୱିଣ୍ଟର ସ୍ପେଶାଲ କ୍ୟାମ୍ପ। ଏଟା ଏନ୍ଏସ୍ଏସ୍ ତରଫରୁ କରାଯାଉଛି। 21 ତାରିଖରୁ ଆରମ୍ଭ ହୋଇଛି, 27 ତାରିଖ ସରିବ। 7 ଦିନ ଧରି କ୍ୟାମ୍ପ ଚାଲିବ। ତେଣୁ ଏ ଦୁର୍ଗମ ଅଞ୍ଚଳରେ ଆମର ରକ୍ତର ଘୋର ଅଭାବ ଥିବାରୁ ଆମେ ଆଜି ଦ୍ୱିତୀୟ ଦିନରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ କରିଛୁ।
ଗାଁ ଗହଳିର ଆମର କେତେକ ଆବର୍ଜନା ସବୁ କିଛିକୁ ଆମେ ସଚେତନ କରିବାକୁ ବାହାରୁଛୁ ଆମର ଏବଂ ଥାର୍ଡ଼ ଦିନରେ ବ୍ଲଡ଼ ସଚେତନ, ସମସ୍ତେ ଏ ବ୍ଲଡ଼ ଦେବାକୁ ସବୁ।
ଖଇରପୁଟରୁ ସୁନୀଲ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।